ଖୋଲିବ ହୀରାକୁଦ ଗେଟ୍। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ବର୍ଷା କମୁଛି, କିନ୍ତୁ ବନ୍ୟା ଆଶଙ୍କା ଯଦିଓ କମ୍ ରହିଛି, କିନ୍ତୁ ଏବେ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ଆସନ୍ତାକାଲି ଯେହେତୁ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଛଡ଼ାଯାଉଛି, ସକାଳ 11ଟାରେ ଚାରିଟି ଗେଟ୍ ଖୋଲାଯିବ, ବନ୍ୟା ଜଳ ନିଷ୍କାସନ ହେବ। ସନ୍ଧ୍ୟାବେଳକୁ ସ୍ଥିତି ଦେଖି ଆବଶ୍ୟକ ପଡ଼ିଲେ ଆଉ ଦୁଇଟି ଗେଟ୍ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଲକ୍ଷେ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନର ଯୋଜନା ରହିଛି। ଜଳଭଣ୍ଡାର ଜଳସ୍ତର ରହିଛି 611.23 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 2,62,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ହୀରାକୁଦରେ ବଡ଼ ବୈଠକ ବସିଥିଲା। କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ର ବୈଠକ ବସିଥିଲା। ବୈଠକରେ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ବରିଷ୍ଠ ଯନ୍ତ୍ରୀ ଯୋଗ ଦେଇଥିଲେ। ରାଜ୍ୟରେ ବର୍ତ୍ତମାନ ବନ୍ୟା ଆଶଙ୍କା ନଥିବା ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡଳିରେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼େଇଛନ୍ତି। ଶ୍ରବଣ, ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ସଂଖ୍ୟା ଗୁଡ଼ିକ ଜାରି କରାଯାଇଛି, ସେଇଥିରୁ ଜଣାପଡ଼ୁଛି ଯେ ବନ୍ୟା ସ୍ଥିତି ନାହିଁ ଏବଂ ଉପର ମୁଣ୍ଡରେ ବି ବର୍ଷା ସେଭଳି ନାହିଁ, ତଳ ମୁଣ୍ଡରେ ମଧ୍ୟ ବିଲକୁଲ ବର୍ଷା ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି ନାହିଁ। ଅର୍ଥାତ୍ କେବଳ ଯାହା ବନ୍ୟା ଜଳଟି ନିଷ୍କାସିତ ହେବ, କିନ୍ତୁ ସେଭଳି କିଛି ଅସୁବିଧା ହେବ ନାହିଁ।
ଦେଖନ୍ତୁ ମୃଣାଳ, ବର୍ତ୍ତମାନ ଯଦି ଆମେ କହିବା, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 611 ଫୁଟକୁ ପହଞ୍ଚି ଗଲାଣି। ଆଉ ବନ୍ୟା ଯଦି ଆମେ କହିବା, ବନ୍ୟା ସ୍ଥିତି ସେଭଳି ନାହିଁ, କାରଣ ଚାରିଟି ଗେଟ୍ ଖୋଲିବ ହୀରାକୁଦ ଜଳଭଣ୍ଡାରରୁ ଗତକାଲି। ତ ଚାରିଟି ଗେଟ୍ରେ 60,000 କ୍ୟୁସେକ୍ ଜଳ ନିଷ୍କାସନ ହବ। ତେଣୁ 60,000 କ୍ୟୁସେକ୍ ଜଳରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ତଳ ମୁଣ୍ଡରେ। ତଳ ମୁଣ୍ଡକୁ ଏଇ ଜଳ ପହଞ୍ଚିଲା ବେଳକୁ ପାଖାପାଖି 36 ଘଣ୍ଟା ସମୟ ଲାଗିଥାଏ। ତ ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବନି। ଏବଂ ଆଜି ହୀରାକୁଦ ଠାରେ ଛତିଶଗଡ଼ ଏବଂ ଓଡ଼ିଶାର ଯନ୍ତ୍ରୀମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବନ୍ୟା ଜଳ ପରିଚାଳନା କିପରି ହେବ ସେ ନେଇ ଆଲୋଚନା ହେଇଥିଲା। ଏବଂ ଅଣମୌସୁମୀ ସମୟରେ ଯୋଉ ଛତିଶଗଡ଼ ଯେଉଁଭଳି ଭାବରେ ବ୍ୟାରେଜ ଗୁଡ଼ିକୁ ତାର ବନ୍ଦ କରିଦଉଛି, ତ ଯୋଉଭଳି ଭାବରେ ଅସୁବିଧା ହଉଛି ହୀରାକୁଦ ଜଳଭଣ୍ଡାରକୁ, ତ ତାହା କିପରି ଆଉ ହେବ ନାହିଁ ସେ ନେଇ ମଧ୍ୟ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କିଭଳି ବନ୍ୟା ଜଳ ପରିଚାଳନା, ସମନ୍ୱୟ ରକ୍ଷା ଏବଂ ଉଭୟ ରାଜ୍ୟ ମଧ୍ୟରେ ବାର୍ଷିକ ସୂଚନା ତଥ୍ୟର ଆଦାନ ପ୍ରଦାନ କିଭଳି ସଠିକ ଭାବରେ ହେବ ସେ ନେଇ ଏ ବୈଠକ ହୋଇଥିଲା। ଏବଂ ସିଡବ୍ଲ୍ୟୁସି ର ଯିଏ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ଗିଡ୍ଡାଲୁରି ନାଗାମୋହନ, ସେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଥିଲେ ଏବଂ ଉଭୟ ଯନ୍ତ୍ରୀଙ୍କୁ ନେଇ, ଓଡ଼ିଶା ଏବଂ ଛତିଶଗଡ଼ ଉଭୟ ରାଜ୍ୟର ଯନ୍ତ୍ରୀଙ୍କୁ ନେଇ ସେ ବୈଠକ କରିଥିଲେ। ଏବଂ ବୈଠକରେ କେମିତି ସୂଚନା ଆଦାନ ପ୍ରଦାନ ସଠିକ ସମୟରେ ହେବ, କାରଣ ଛତିଶଗଡ଼ର ସରାଡି ଠାରୁ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ପହଞ୍ଚିବା ପାଇଁ 12 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ସେଇ ସମୟଟି ସଠିକ ସମୟ ନୁହେଁ। ତ ସେଇ ସମୟଟି କିଭଳି ସଠିକ ହେବ ସେଥିପାଇଁ କଣ ଦରକାର, ଯୋଉ ଜଳ ପ୍ରବାହ ମାପକ ଯନ୍ତ୍ର ଏକ ଛତିଶଗଡ଼ର ସରାଡି ସ୍ଥାନରେ ଲଗାଯିବା ପାଇଁ ଗୋଟେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଏଇ ନିଷ୍ପତ୍ତି ଯୋଉ ନିଆଯାଇଛି କେବେ କାର୍ଯ୍ୟକାରୀ ହେବ ତାହା ତ ପରର କଥା, କିନ୍ତୁ ଯୋଉ ବନ୍ୟା ଜଳ ଯୋଉ ହୀରାକୁଦକୁ ଯୋଉ ଆସୁଛି ତାର ସଠିକ ସମୟ ଟିକେ ରହିପାରୁନାହିଁ, ତା ଉପରେ ବେଶ ଗୁରୁତ୍ୱ ଦେଇଥିଲେ ଉଭୟ।
ଏବଂ ଯେମିତି ଆମେ ବିଗତ ବର୍ଷମାନଙ୍କରେ ଦେଖିଛେ ଯେ କୋଅର୍ଡିନେସନ, ଉଭୟ ପକ୍ଷଙ୍କ ଭିତରେ ଯେଉଁ ସମନ୍ୱୟ ରଖା ନଗଲେ ତାହେଲେ ନିଶ୍ଚିତ ସାଂଘାତିକ ସ୍ଥିତି ହେବ। ତେଣୁ ସେଇ ସମନ୍ୱୟଟି ରଖାଯିବା ସହିତ ଯେମିତି ଆଜି କୋଅର୍ଡିନେସନ ବୈଠକ ହୋଇଥିଲା, ତେଣୁ ସେଇ ଆଧାରରେ ଯଦି ଜଳ ପରିଚାଳନା କରାଯିବ। ଯଦିଓ ଆମେ ଦେଖୁଛେ ଯେତେବେଳେ ଓଡ଼ିଶାର ପାଣିର ଆବଶ୍ୟକତା ରହୁଛି, ଏ ପ୍ରସଙ୍ଗ ବାରମ୍ବାର ଆସୁଛି ଯେ ଉପର ମୁଣ୍ଡରେ ତାକୁ ଛତିଶଗଡ଼ ବାନ୍ଧି ରଖୁଛି, ଆଉ ଏବେ ଯେତେବେଳେ ବର୍ଷା ହେଉଛି, ବନ୍ୟା ଜଳ ନିଷ୍କାସନ କରିବା ବାଧ୍ୟତାମୂଳକ ହେଉଛି, ସେହି ସମୟରେ ବନ୍ୟା ଜଳକୁ ଛାଡ଼ୁଛି। ତେଣୁ ଏ ପ୍ରକାର ସ୍ଥିତିର ମଧ୍ୟ କେମିତି ସମନ୍ୱୟ ଜରିଆରେ ମୁକାବିଲା କରାଯାଇପାରିବ, ଉଭୟ ସରକାର ଆଲୋଚନା କରିବାର ଆବଶ୍ୟକତା ରହିଛି। ସେ ଦିଗରେ ଗୁରୁତ୍ୱର ସହିତ ବିଚାର କରାଯିବ ବୋଲି ଆଶା କରାଯାଇପାରେ। ବହୁତ ଧନ୍ୟବାଦ ଶ୍ରବଣପତି, ସୂଚନାରେ ଆମ ସହିତ ରହିଥିବାରୁ।